ମୟୂରଭଞ୍ଜର ଅନେକ ଜାଗାରେ ନିରାଡମ୍ବର ଭାବେ ପ୍ରସିଦ୍ଧ ଛଠ୍ ପୂଜା ପାଳିତ ହୋଇଛି। ଚଳିତ ବର୍ଷ କରୋନା ଭରିଦେଲା ଛଠ୍ ପୂଜାର ଶ୍ରଦ୍ଧାଳୁଙ୍କ ଆଖିର ଆଖିଏ ଲୁହ। ମୟୂରଭଞ୍ଜ ଜିଲ୍ଲାର ଅନେକ ଜାଗାଠାରେ ବିହାରୀ, ମାରୁଆଡ଼ି ସମ୍ପ୍ରଦାୟର ଲୋକମାନଙ୍କ ସରକାରଙ୍କ କୋଭିଡ-19 ଗାଇଡଲାଇନ ଅନୁସାରେ ନିରାଡମ୍ବର ଭାବରେ ଛଠ୍ ପୂଜା ପାଳନ କରିଛନ୍ତି। ଛଠ୍ ପୂଜା ବିଶେଷତ୍ୱ, କାଳୀ ପୂଜାର 6 ଦିନ ପରେ ଏ ପୂଜା ଆରମ୍ଭ ହୋଇଥାଏ। 3 ଦିନ ଧରି ନାରୀମାନେ ବ୍ରତ ଓ ଉପବାସ ରହି ସୂର୍ଯ୍ୟ ପୂଜା କରିଥାନ୍ତି। ବାରିପଦା ରାଇରଙ୍ଗପୁର ସହରର ପେଟ ଦେଇ କୁଳୁ କୁଳୁ ନାଦରେ ବହି ଯାଉଥିବା ବୁଢ଼ାବଳଙ୍ଗ ଖଡ଼ଖାଇ ନଦୀ ତଟରେ ବିଧିବଦ୍ଧ ଭାବେ 1994 ମସିହାରୁ ଛଟ୍ କମିଟି ଆନୁକୂଲ୍ୟରେ ଶୃଙ୍ଖଳା ସହିତ ପ୍ରତିବର୍ଷ ଛଟ୍ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପ୍ରଶାସନ ଓ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରବଳ ଭିଡ଼ ଓ ମହାମାରୀ ସଂକ୍ରମଣ ପାଇଁ ନଦୀରେ ଛଟ୍ ପୂଜା ବାରଣ କରାଯାଇଥିଲା। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।